ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅଗଷ୍ଟ 9 ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର ଷଷ୍ଠ କିସ୍ତି। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଦେଶର କୃଷକଙ୍କ ଆକାଉଣ୍ଟକୁ ଆସିବ ଷଷ୍ଠ ପର୍ଯ୍ୟାୟ ପିଏମ୍ କିଷାନ ନିଧି ଯୋଜନା ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାର ଆରମ୍ଭ ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ। ପ୍ରଧାନମନ୍ତ୍ରୀ ଏବେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 8 କୋଟି କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ଭାବରେ 17,000 କୋଟି ଟଙ୍କା ଜାରି କରିବେ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ କୃଷକ, ସହକାରୀ ସମିତି ଏବଂ ଦେଶ ସାରାର ଲକ୍ଷାଧିକ ନାଗରିକ ଭାଗ ନେବେ। କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। ନମ୍ବର 2, ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେ ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ସୁନ୍ଦରଗଡ଼। ସେହିଭଳି କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଝଡ଼ ତୋଫାନ ସହିତ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଅପରପକ୍ଷ ମାଛ ଧରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାରଣ କରିଛି। ନମ୍ବର 3, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜବତ ଗାଡ଼ିକୁ ଖରା ବର୍ଷାରେ ପକାଇ ନଷ୍ଟ କରନ୍ତୁ ନାହିଁ। ଅପରାଧିକ ମାମଲାରେ ଜବତ ଗାଡ଼ିକୁ ଦୀର୍ଘଦିନ ଖରା ବର୍ଷାରେ ପକାଇ ରଖିବା ଏବଂ ତାର କୌଣସି ରକ୍ଷଣାବେକ୍ଷଣ ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଆବଶ୍ୟକ ପଦକ୍ଷେପ ପରେ ଗାଡ଼ିକୁ ମାଲିକ ଜିମା ଦେବାରେ ସମସ୍ୟା ନାହିଁ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ରାୟ ରଖିଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜବତ ଏକ ଗାଡ଼ିର ଜିମା ପାଇବା ପ୍ରସଙ୍ଗକୁ ନେଇ ମାଲିକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ପ୍ରଦାନ କରିଛନ୍ତି। ଜବତ ଗାଡ଼ିକୁ ତାର ମାଲିକଙ୍କୁ ଦେବା ପାଇଁ ଅନୁମତି ଦେବା ସହିତ ତଦନ୍ତ ସମୟରେ ଅଥବା ଅଦାଲତରେ ଆବଶ୍ୟକ ସ୍ଥଳେ ମାଲିକ ଗାଡ଼ିର ହାଜର କରାଇବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଏଣିକି ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରହିବ 10% ଶଯ୍ୟା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। 30ରୁ ଅଧିକ ଶଯ୍ୟା ରହିଥିବା ଘରୋଇ ହସ୍ପିଟାଲମାନେ ଏଣିକି ନିଜର 10% ଶଯ୍ୟା କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଉକ୍ତ ହସ୍ପିଟାଲଗୁଡ଼ିକ କୋଭିଡ ରୋଗୀଙ୍କ ଚିକିତ୍ସା କରିବେ ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କଠାରୁ ଅଧିକ ଖର୍ଚ୍ଚ ଦାବି କରିପାରିବେ ନାହିଁ ଏବଂ ମାତ୍ରାଧିକ ଚିକିତ୍ସା ଖର୍ଚ୍ଚ ଦାବି କରୁଥିବା ଘରୋଇ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଗଗନଯାନରେ ମହାକାଶ ଯାତ୍ରା ପାଇଁ ମନୋନୀତ ହେଲେ ବଲାଙ୍ଗୀରର ନିଖିଲ ରଥ। ସମଗ୍ର ଓଡ଼ିଶା ପାଇଁ ଗୌରବ। ଭାରତର ପ୍ରଥମ ସ୍ୱଦେଶୀ ମହାକାଶ ଅଭିଯାନ ଗଗନଯାନରେ ମହାକାଶ ଯାତ୍ରା ପାଇଁ ଓଡ଼ିଶାର ସୁପୁତ୍ର ନିଖିଲ ରଥଙ୍କୁ ମନୋନୀତ କରାଯାଇଛି। ସେ ଦେଶର ପ୍ରଥମ ମ୍ୟାନ୍ଡ ମିଶନର ଅଂଶ ହେବା ପାଇଁ ଯାଉଛନ୍ତି। ନିଖିଲ ରଥ ସଫଳତାର ସହିତ ରୁଷରେ ଗଗନଯାନ ମିଶନ ପାଇଁ ଦିଆଯାଇଥିବା ତାଲିମକୁ ସମ୍ପୂର୍ଣ୍ଣ କରିଛନ୍ତି। ଗଗନଯାନ 2022ରେ ମହାକାଶକୁ ଯିବାର ଅଛି। ଇସ୍ରୋ 2019 ମସିହାରେ ୱିଙ୍ଗ କମାଣ୍ଡର ନିଖିଲ ରଥଙ୍କୁ ଏହି ମିଶନ ପାଇଁ ମନୋନୀତ କରିଥିଲା। ନିଖିଲଙ୍କ ଜନ୍ମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ମିଶନ ଗଗନଯାନ ପାଇଁ ବଲାଙ୍ଗୀର ନିଖିଲ ରଥ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଛନ୍ତି। ନମ୍ବର 6, କାଳିଆ ଟଙ୍କା ଫେରାଇବାକୁ ନୋଟିସ୍। 517 ଚାଷୀଙ୍କୁ କାଳିଆ ନୋଟିସ୍। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 317 ଜଣ ଏବଂ କାକଟପୁର 218 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ଘରକୁ ଘର ବୁଲି ଟଙ୍କା ଫେରସ୍ତ ନୋଟିସ୍ ବାଣ୍ଟିବା ପରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ନୋଟିସ୍ ବାଣ୍ଟିବା ବେଳେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି। କିଛି ଚାଷୀ ସରକାରଙ୍କ ନୋଟିସ୍ ପରେ ଟଙ୍କା ଫେରସ୍ତ କରିସାରିଥିବା ବେଳେ ଆଉ କିଛି ଚାଷୀ କାହିଁକି ଟଙ୍କା ଫେରସ୍ତ କରିବେ ବୋଲି ପ୍ରଶ୍ନ କରିଛନ୍ତି। କରୋନା କାଳରେ କାମଧନ୍ଦା ନଥିବା ବେଳେ ଏହି ସମୟରେ କେମିତି ଆଉ କେଉଁଠୁ ଟଙ୍କା ଆଣି ସରକାରଙ୍କୁ ଫେରସ୍ତ କରିବେ ବୋଲି ଚାଷୀ କୃଷି ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି। ନମ୍ବର 7, ସର୍ବସାଧାରଣରେ ଗଣେଶ ପୂଜା ମନା। ଚଳିତ ବର୍ଷ କଟକ ସହରରେ ନିଡ଼ାମ୍ବରରେ ହେବ ଦୁର୍ଗା ପୂଜା। ସର୍ବସାଧାରଣରେ ହୋଇପାରିବନି ଗଣେଶ ପୂଜା। ନିଷ୍ପତ୍ତି ନେଇ ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। କଟକରେ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଇଁ ଗତକାଲି ପୂଜା କମିଟି ସହିତ ପ୍ରଶାସନର ବୈଠକ ବସିଥିଲା। ବୈଠକ ପରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଯେ ମା ଦୁର୍ଗାଙ୍କ ମୂର୍ତ୍ତି ପାଇଁ ମାଟି ଆଣିବା ନିଡ଼ାମ୍ବରରେ ହେବ ଏବଂ ବିନା ଶୋଭାଯାତ୍ରାରେ ପ୍ରତି କମିଟିର ଚାରିଜଣ ଯାଇ ମାଟି ଆଣିବେ।
ଆଉ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ। ଯେଉଁମାନେ ଚାହିଁବେ ଘରେ ନିଡାମ୍ବର ଭାବରେ ପୂଜା କରିବେ ବୋଲି ଡିସିପି ସୂଚନା ଦେଇଛନ୍ତି। ନମ୍ବର 8, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ କରୋନା। କରୋନା ସଂକ୍ରମିତ ହେଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସାଂସଦ ସୁରେଶ ପୂଜାରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ରହିଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ୍ ଲକ୍ଷଣ ନଥାଇ ମଧ୍ୟ ମୁଁ ଗତକାଲି ପରୀକ୍ଷା କରିଥିଲି ଆଉ ଆଜି ରିପୋର୍ଟ ପଜିଟିଭ୍ ଆସିଛି ବୋଲି ବରଗଡ଼ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାପାଳ ତଥା ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହୋମ୍ ଆଇସୋଲେସନରେ ଅଛି ଏବଂ ସୁସ୍ଥ ଅଛି ବୋଲି ସେ କହିଛନ୍ତି। ନମ୍ବର 9, ରାଜ୍ୟରେ 44,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 1643 ପଜିଟିଭ୍। ଗତକାଲି ରାଜ୍ୟର 28 ଜିଲ୍ଲାରୁ ଆଉ 1643 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1018 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,000 ପାର କରିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 274 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 136 ଜଣ, ସୁନ୍ଦରଗଡ଼ରୁ 118 ଜଣ, ସମ୍ବଲପୁରରୁ 112, କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କନ୍ଧମାଳରୁ 52, କୋରାପୁଟରୁ 50, ବଲାଙ୍ଗୀରରୁ 43, ନୟାଗଡ଼ରୁ 40, ମୟୂରଭଞ୍ଜରୁ 39, ଢେଙ୍କାନାଳରୁ 36, ଯାଜପୁରରୁ 36, ଗଜପତିରୁ 35, କଳାହାଣ୍ଡିରୁ 30, ମାଲକାନଗିରିରୁ 27, ଜଗତସିଂହପୁର 21, ଅନୁଗୁଳରୁ 16, କେନ୍ଦ୍ରାପଡ଼ାରୁ 14, ବରଗଡ଼ରୁ 7, ବୌଦ୍ଧରୁ 7, ନବରଙ୍ଗପୁରରୁ 5, କେନ୍ଦୁଝରରୁ 3, ଭଦ୍ରକରୁ 2, ଝାରସୁଗୁଡ଼ାରୁ 2 ଜଣ ଏବଂ ନୂଆପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, କରୋନାରେ ଆଖି ବୁଜିଲେ ଆଉ 12 ଜଣ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣରେ ଗତକାଲି 12 ଜଣଙ୍କ ଜୀବନ ଯାଇଛି। କାଲିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ଗଞ୍ଜାମ, କେନ୍ଦୁଝର, କନ୍ଧମାଳ ଏବଂ ଭୁବନେଶ୍ୱର 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ବାଲେଶ୍ୱର, ବରଗଡ଼, ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଛି। ଗଞ୍ଜାମ ମୃତକଙ୍କ ମଧ୍ୟରେ ଜଣେ 61 ବର୍ଷୀୟ ମହିଳା, 48 ବର୍ଷୀୟ ପୁରୁଷ ଥିଲାବେଳେ କେନ୍ଦୁଝର 79 ବୟସ ଏବଂ 60 ବର୍ଷୀୟ ପୁରୁଷ ରହିଛନ୍ତି। କନ୍ଧମାଳ ଜଣେ 60 ବର୍ଷୀୟ ଏବଂ ଅନ୍ୟ ଜଣେ 55 ବର୍ଷୀୟ ପୁରୁଷଙ୍କର ଜୀବନ ଯାଇଛି। ସେହିପରି ବରଗଡ଼ରୁ 60, ବାଲେଶ୍ୱରରୁ 57, ଗଜପତିରୁ 59, ସୁନ୍ଦରଗଡ଼ରୁ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଉ କାଲିର ମୃତକଙ୍କୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେ 1544 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 30,241କୁ ବୃଦ୍ଧି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 560 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 203, କୋରାପୁଟରୁ 143, ଗଜପତିରୁ 75, ନୟାଗଡ଼ରୁ 62, ସୁନ୍ଦରଗଡ଼ରୁ 59, କନ୍ଧମାଳରୁ 41, କଟକରୁ 37, କଳାହାଣ୍ଡି ଏବଂ ରାୟଗଡ଼ାରୁ 36 ଜଣ ଲେଖାଏଁ, ଯାଜପୁର ଜିଲ୍ଲାରୁ 34 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 33 ଜଣ, ପୁରୀରୁ 32 ଜଣ, ସମ୍ବଲପୁରରୁ 31, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 17, ବରଗଡ଼, ବଲାଙ୍ଗୀରରୁ 16 ଜଣ ଲେଖାଏଁ, ଢେଙ୍କାନାଳରୁ 13 ଜଣ, ମୟୂରଭଞ୍ଜରୁ 12 ଜଣ, ଭଦ୍ରକ, ଜଗତସିଂହପୁର, ସୁବର୍ଣ୍ଣପୁର 8 ଜଣ ଲେଖାଏଁ, ନୂଆପଡ଼ା ଏବଂ ଅନୁଗୁଳରୁ 6 ଜଣ ଲେଖାଏଁ ଏବଂ ନବରଙ୍ଗପୁରରୁ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 12, ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀ ସାବଧାନ। ଫୋନ୍ରେ ଥିବା କ୍ୱାଲକମ୍ ଚିପ୍କୁ ଅକାମୀ କରିଦେଇପାରନ୍ତି ହ୍ୟାକର। ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ରେ ବ୍ୟବହାର କରାଯାଉଥିବା କ୍ୱାଲକମ୍ର ସ୍ନାପଡ୍ରାଗନ୍ ଚିପ୍କୁ ନେଇ ବିପଦ ଘନେଇଛି। ଏହାକୁ ବ୍ୟବହାର କରି ହ୍ୟାକରମାନେ ମୋବାଇଲ ହ୍ୟାକ୍ କରିବାର ସମ୍ଭାବନା ରହିଛି। ଫଳରେ ପ୍ରାୟ 300 କୋଟି ମୋବାଇଲ ୟୁଜରଙ୍କୁ ଡାଟା ଚୋରି ଭୟ ଘାରିଛି। ଚେକ୍ ପଏଣ୍ଟ କିଛି ଗବେଷକ ଏନେଇ ସୂଚନା ଦେଇଛନ୍ତି। କ୍ୱାଲକମ୍ ଚିପ୍ସ ପ୍ରାୟ 40% ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଉଛି। ଗୁଗୁଲ, ସାମସଙ୍ଗ, ଏଲଜି, ସାଓମି ଭଳି ଫୋନ୍ରେ ଏହାକୁ ବ୍ୟବହାର କରାଯାଉଛି। ଜଣାପଡ଼ିଛି ଯେ ହ୍ୟାକରମାନେ ୟୁଜରଙ୍କ ଅଜାଣତରେ ସ୍ମାର୍ଟଫୋନ୍ର ଡାଟା ଚୋରି କରିପାରିବେ, କାରଣ ଚିପ୍ରେ ଏକ ନିର୍ଦ୍ଦିଷ୍ଟ କୋଡ୍ ରହିଛି, ଯାହାକୁ ବ୍ୟବହାର କରି ଫୋନ୍ରେ ଥିବା photo, video, call recording, GPS location ମଧ୍ୟ ହ୍ୟାକ୍ କରାଯାଇପାରିବ। ନମ୍ବର 13, ଭାରତରେ ଶସ୍ତାରେ ମିଳିବ ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନ୍। ଦାମ ମାତ୍ର 225 ଟଙ୍କା। ଅକ୍ସଫୋର୍ଡ ୟୁନିଭର୍ସିଟିର ଭ୍ୟାକ୍ସିନ୍ ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତରେ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ଏହି ଭ୍ୟାକ୍ସିନ୍ 225 ଟଙ୍କାରେ ମିଳିପାରେ ବୋଲି ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି। ଇକୋନୋମିକ୍ସ ଟାଇମ୍ସ ଅନୁସାରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ମଧ୍ୟରେ ରହିଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏ କମ୍ପାନୀ ଅକ୍ସଫୋର୍ଡ ସହିତ ମିଳିତ ଭାବରେ ଭ୍ୟାକ୍ସିନ୍ ବିକଶିତ କରୁଛି। ଅକ୍ସଫୋର୍ଡରେ କରୋନା ଭ୍ୟାକ୍ସିନ୍ର ସଫଳ ଟ୍ରାଏଲ୍ ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାର ବହୁଳ ମାତ୍ରାରେ ଉତ୍ପାଦନ କରିବ। ତେବେ ରିପୋର୍ଟ ଅନୁସାରେ ଭ୍ୟାକ୍ସିନ୍ ବଜାରରେ ପ୍ରାୟ 225 ଟଙ୍କାରେ ବିକ୍ରି ହୋଇପାରେ। ଅନୁମତି ମିଳିବା ପରେ ଏହାକୁ 225 ଟଙ୍କା ଦରରେ ଗରିବ ଏବଂ ମଧ୍ୟବିତ୍ତ ପରିବାର କ୍ରୟ କରିପାରିବେ। ନମ୍ବର 14, ସୁଶାନ୍ତଙ୍କୁ ତାଙ୍କ କୁକୁର ବେଲ୍ଟରେ ହତ୍ୟା କରାଯାଇଛି। ତାଙ୍କ ଏକ୍ସ ଆସିଷ୍ଟାଣ୍ଟଙ୍କୁ ବିସ୍ଫୋରକ ବୟାନ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ଘନେଇଥିବା ବେଳେ ପୁଣି ଏକ ତଥ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ସୁଶାନ୍ତଙ୍କ ପୂର୍ବତନ ଆସିଷ୍ଟାଣ୍ଟ ଅଙ୍କିତ ଆଚାର୍ଯ୍ୟ ଦାବି କରିଛନ୍ତି ଯେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ଏକ ସାକ୍ଷାତକାରରେ ଅଙ୍କିତ କହିଥିଲେ, ସେ ପୂର୍ବରୁ ସୁଶାନ୍ତଙ୍କ ସହିତ 24 ଘଣ୍ଟା ରହିଥିଲେ। ସେ କେବେ ବି ଆତ୍ମହତ୍ୟା କରିନଥିବେ।
ସେ କହିଛନ୍ତି, ତାଙ୍କ ଡେଡ୍ ବଡିର ଫଟୋ ବହୁବାର ଦେଖିଛନ୍ତି ଏବଂ ଅନୁମାନ କରିଛନ୍ତି ଯେ ତାଙ୍କୁ କୁକୁରର ବେଲ୍ଟରେ ଚିପି ତାଙ୍କୁ ମାରି ଦିଆଯାଇଛି। ନମ୍ବର 15, ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ଠାବ, ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ। କେରଳ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ଏକ୍ସପ୍ରେସର ବୋଇଂ 737 ବିମାନର ବ୍ଲାକ୍ ବକ୍ସକୁ ଠାବ କରିଛନ୍ତି ଉଦ୍ଧାରକାରୀ ଦଳ। ଶୁକ୍ରବାର ବିମାନଟି କୋଝିକୋଡ ବିମାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଗତକାଲି ସୁଦ୍ଧା 18 ଜଣଙ୍କ ଜୀବନ ଯାଇଛି। ଏୟାର ଇଣ୍ଡିଆର ଭାରତ ସରକାର ଏବଂ କେରଳ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିମାନଟି କେମିତି କ୍ରାସିଂ ଲ୍ୟାଣ୍ଡିଂ କଲା ଏବଂ ତାର ଖୋଳତାଡ଼ ଆରମ୍ଭ ହୋଇଛି। ଏସବୁ ଭିତରେ ବିମାନର ବ୍ଲାକ୍ ବକ୍ସ ଠାବ କରାଯାଇଛି। ବ୍ଲାକ୍ ବକ୍ସରେ ହିଁ ବିମାନ ଦୁର୍ଘଟଣାର ସବୁ ରହସ୍ୟ ରେକର୍ଡ ହୋଇ ରହିଥାଏ। ତେଣୁ ବ୍ଲାକ୍ ବକ୍ସ ମିଳିବାରୁ ବିମାନ ଦୁର୍ଘଟଣାର କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ନମ୍ବର 16, ସରିଲା ୟୁଜବେନ୍ଦ୍ର ଚହଲଙ୍କ ନିର୍ବନ୍ଧ। ଭାରତୀୟ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କୁ ବିବାହ କରିବେ। ଇତିମଧ୍ୟରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଛି। ଧନଶ୍ରୀଙ୍କ ସହିତ ଚହଲ ନିର୍ବନ୍ଧ କରିଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ପୋଷ୍ଟ କରି ଚହଲ ଲେଖିଛନ୍ତି, "ଆମେ ପରସ୍ପରକୁ ହଁ କହିଛୁ, ଆମ ପରିବାର ବି ହଁ କହିଛନ୍ତି।" ଚହଲ ସେୟାର କରିଥିବା ଗୋଟିଏ ଫଟୋରେ ସେ ଏବଂ ଧନଶ୍ରୀ ରହିଛନ୍ତି। ଆଉ ସେହିପରି ଆଉ ଗୋଟିଏ ଫଟୋରେ ଉଭୟଙ୍କ ପରିବାର ଲୋକ ରହିଛନ୍ତି। ନମ୍ବର 17, ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ହେଲେ ମୁକେଶ ଆମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମୁଖ୍ୟ ମୁକେଶ ଆମ୍ବାନୀ ହୋଇଛନ୍ତି ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି। ମୁକେଶଙ୍କ ସମ୍ପତ୍ତି ପରିମାଣର ଅହେତୁକ ବୃଦ୍ଧି ତାଙ୍କୁ ଏହି ସଫଳତା ଆଣିଦେଇଛି। ଜୁଲାଇରେ ଧନୀ ତାଲିକାରେ ସପ୍ତମ ସ୍ଥାନରେ ରହିଥିବା ମୁକେଶ ଏବେ ଚତୁର୍ଥ ସ୍ଥାନକୁ ଉଠିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପରିମାଣ 80.6 ବିଲିୟନ ଡଲାରରେ ପହଞ୍ଚିଛି। ଏହି ସୂଚୀରେ ମୁକେଶ ଆମ୍ବାନୀଙ୍କ ଉପରେ କେବଳ ଫେସବୁକ୍ର ସଂସ୍ଥାପକ ମାର୍କ ଜୁକରବର୍ଗ, ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ଏବଂ ଆମାଜନର ସିଇଓ ଜେଫ୍ ବେଜୋସ୍ ରହିଛନ୍ତି। ନମ୍ବର 18, ଜେଇଇ ମେନ୍ 2020 ପରୀକ୍ଷାର ଗାଇଡ଼ଲାଇନ୍ ଜାରି। 2020 ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ 2020 ଦେବେ ଏବଂ ଆଡ଼ମିଟ୍ କାର୍ଡ଼ ଏବଂ ଲିଷ୍ଟେଡ୍ ବା ତାଲିକାଭୁକ୍ତ ହୋଇସାରିଲେଣି, ସେମାନେ ଏହି ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କୋଭିଡ୍ ଯୋଗୁଁ ସୁରକ୍ଷା ଯାଞ୍ଚ ସହିତ ସାନିଟାଇଜ୍ ପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ ପରୀକ୍ଷାର୍ଥୀମାନଙ୍କୁ ଏକ ଘଣ୍ଟା ପୂର୍ବରୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଟିଏ ନିର୍ଦ୍ଦେଶକ ଭିନୀତ ଯୋଶୀଙ୍କ ଅନୁସାରେ ପରୀକ୍ଷାର୍ଥୀଙ୍କୁ ବିଭିନ୍ନ ସ୍ଲଟ୍ ଦିଆଯିବ। ସେମାନେ ଏହି ଅନୁସାରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ପେପର 2 ପରେ ସେମାନେ ଜେମେଟ୍ରି ବକ୍ସ ବ୍ୟବହାର କରିପାରିବେ। ଏଥିସହିତ କଲର୍ ପେନ୍ସିଲ୍ ଏବଂ କ୍ରାୟନ୍ ବ୍ୟବହାର କରିପାରିବେ। ରଫ୍ କାମ ସେମାନେ କଳା କିମ୍ବା ନୀଳ ପେନ୍ ଦ୍ୱାରା କରିପାରିବେ। ନମ୍ବର 19, ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏପରି ସ୍ଥଳେ କେନ୍ଦ୍ର ସରକାର ସେପ୍ଟେମ୍ବରରୁ ସ୍କୁଲ ଖୋଲିବା ଉପରେ ବିଚାର କରୁଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ଯୋଜନା ରହିଛି। ପ୍ରଥମେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପ୍ରତି ଶ୍ରେଣୀରେ ଚାରିଟି ସେକ୍ସନରୁ ଗୋଟିଏ ଦିନରେ ଦୁଇଟି ସେକ୍ସନରେ ପାଠ ପଢ଼ାଯିବ, ଯାହାଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହୋଇପାରିବ। ସ୍କୁଲର ସାଧାରଣ ସମୟ 5ରୁ 6 ଘଣ୍ଟା ପାଠପଢ଼ା ନଯାଇ 2ରୁ 3 ଘଣ୍ଟା ପାଠପଢ଼ା ହେବ। କେବଳ 33% କର୍ମଚାରୀଙ୍କୁ ନେଇ ସ୍କୁଲ ଖୋଲାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଷଷ୍ଠରୁ ନବମ ଶ୍ରେଣୀ ପିଲା ସ୍କୁଲ ଯିବେ। ତେବେ ପ୍ରାଇମେରୀ ଏବଂ ପ୍ରି ପ୍ରାଇମେରୀ ପିଲାଙ୍କ ଲାଗି ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ଯୋଜନା କରାଯାଇଛି। ସ୍କୁଲ ଖୋଲିବା ନେଇ ଅଭିଭାବକଙ୍କଠାରୁ ମତାମତ ଲୋଡ଼ାଯାଇଛି। ଏନେଇ କେତେକ ରାଜ୍ୟ ନିଜର ମତାମତ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ନମ୍ବର 20, ଦେଖିବା ଶେଷ ଖବର। ଆଇପିଏଲ୍ ପାଇଁ ଏସ୍ଓପି ଜାରି। ୟୁଏଇରେ 6 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଖେଳାଳି ଏବଂ ଅଫିସିଆଲ। ୟୁଏଇରେ ପହଞ୍ଚିବା ମାତ୍ରେ ଆଇପିଏଲ୍ର ପ୍ରତ୍ୟେକ ଦଳର ଖେଳାଳି ଏବଂ ଅଫିସିଆଲମାନେ 6 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ଏହାକୁ ବିଭିନ୍ନ ଫ୍ରାଞ୍ଚାଇଜ୍ମାନେ 3 ଦିନ କରିବାକୁ ଚାହିଁଥିଲେ। ହେଲେ ଏଥିରେ ବିସିସିଆଇ ରାଜି ହୋଇନଥିଲା। ଖେଳାଳିଙ୍କ ସ୍ୱାସ୍ଥ୍ୟ ସୁରକ୍ଷାରେ କୌଣସି ସାଲିସ କରାଯିବ ନାହିଁ ବୋଲି ଯୁକ୍ତି କରିଥିଲେ ବୋର୍ଡ କର୍ମକର୍ତ୍ତା। ଶେଷରେ 6 ଦିନ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଉପରେ ସମସ୍ତେ ଏକମତ ହୋଇଛନ୍ତି। ଆଉ ନିଜ ନିଜ ଦଳରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଯୋଗ ଦେବାର ଏକ ସପ୍ତାହ ପୂର୍ବରୁ ସମସ୍ତ ଭାରତୀୟ ଖେଳାଳି ଏବଂ ସହଯୋଗୀ କର୍ମଚାରୀଙ୍କ ଦୁଇଥର କୋଭିଡ୍ ପରୀକ୍ଷା କରାଯିବ। ଯଦି କୌଣସି ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଲା, ତେବେ ସେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ।